କଳାହାଣ୍ଡିର ଗଡ଼ଚଣ୍ଡୀ ହେଲା ଆମର ମା ମାଣିକେଶ୍ବରୀ। ଏବଂ ନା କାହିଁ ଯୁଗ ଯୁଗ ନୁନ୍ ମାଙ୍କର ପ୍ରତିଷ୍ଠିତ ହେଇଛନ୍ ଇନ। ତାଙ୍କର ମହାଷ୍ଟମୀ ଦିନ ଛତରଟା ଯାଏସନ୍ ଜେନାଖାଲକେ। ନବମୀ ଦିନ ତାଙ୍କର ବହୁତ ଯାତ୍ରାଟା ବିଶ୍ୱ ପ୍ରସିଦ୍ଧ, ଯେନ୍ଟାକି ଛତର ଯାତ୍ରା ଆମର କଳାହାଣ୍ଡି ଭବାନୀପାଟଣାରେ ହଉଛେ। ଶହ ଶହ ପଶୁପକ୍ଷୀଙ୍କର ବଲି ଲୋକଙ୍କର ଆସ୍ଥା ଆର୍ ବିଶ୍ୱାସରେ ମାଙ୍କର ପାଖେ ଅର୍ପଣ କରୁଛନ୍, ଯାହାର ଦ୍ୱାରା କି ଲୋକଙ୍କର ଅଧାରୁ ଅଧିକ ମାନସିକ ପୂରଣ ହଉଛେ। ଶ୍ରଦ୍ଧା, ବିଶ୍ୱାସ ଆର୍ ଭକ୍ତି ନେ ମାଙ୍କର ପାଖେ ପାରାଟେ ଉଡ଼ଉଛନ୍, ଯାହାକି ଛତର ପ୍ରତିମାରେ ଯାଇକିନା ସେ ପାରାଟା ବସୁଛେ। ଲୋକଙ୍କର ବିଶ୍ୱାସ ଅଛେ, ବହୁତ ବିଶ୍ୱାସ ଅଛେ ମାଙ୍କର ଉପରେ, ଯାହା ତାଙ୍କର ମାନସିକଟା ପୂରଣ ହଉଛେ। ଆସିକିନା ଲକ୍ଷ ଲକ୍ଷ ଲୋକ ଦର୍ଶନ କରୁଛନ୍ ମା ମାଣିକେଶ୍ୱରୀଙ୍କର ଛତର ଯାତ୍ରା।
ଆଜ୍ଞା, କେତେ ଖୁସି ଅଛନ୍ ଆପଣ ମାନେ, ଯେତିକି ଛତର ଯାତ୍ରା ପାଖ ପାଖ ଆସିଲାନ ଆଉ ତାର ଭିତରେ ଭବାନୀପାଟଣାର ଯେନ୍ ଦୃଶ୍ୟ ଦେଖବାର ଲାଗି ଆମକେ ମିଲୁଛେ, ଘମାଘୋଟ ଭିଡ଼ ଚାଲିଛେ ଏଇ ଜାଗାରେ। ଭକ୍ତମାନଙ୍କର ଭିଡ଼ ଯଦି କମା ଅଲଗା, ତାପରେ ଯେନ୍ ମାନେ ବାହାରେ ବି ରହୁଛନ୍ ସେମାନେ ବି ପଳେଇ ଆସୁଛନ୍ ଛତର ଯାତ୍ରା ଲାଗି। ତ କାଣା କହିବେ ଏଟାକେ ନେଇକିନା?
ଛତର ଯାତ୍ରା ଆମେ ସାନ ବେଲୁନ ଦେଖି ଆସୁଛୁ, ଯେ ଯେ ନ ଥିଲେ ବି ପଲେଇ ଆସୁଛୁ ଛତର ଯାତ୍ରାକେ ଟାକିକିନା। କାମ ପଡୁ ଯାଡ଼ା ପଡୁ, ଛତର ତକ ଆମେ କେନାଡ଼େ ନେଇ ଯାଉଁ। ଛତର ଯାତ୍ରା ମାଙ୍କର ଦର୍ଶନ କରସୁଁ। ଲକ୍ଷ ଲକ୍ଷ ଭକ୍ତ ଆମର ଲୋକ ବାକ ଭାଇ ଭୟନ ଯେ ଯେ ନଥିଲେ ବି ଆସନ୍, ଦଶହରା ପରବ ନେ ରହେସନ୍, ଛତର ଦର୍ଶନ କରସନ୍ ଆର୍ ମାଙ୍କର ଆଶୀର୍ବାଦ ଲାଭ କରସନ୍।
ଠିକ ଅଛି, ବହୁତ ବହୁତ ଧନ୍ୟବାଦ।